ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ସବୁଠୁ ବଡ଼ ଖବର, ଜଳିଲା ସାରା ଓଡ଼ିଶା। ଆଜି ଉପକୂଳରୁ ଉପାନ୍ତ ଏବଂ ବୌଦ୍ଧରୁ ଭୁବନେଶ୍ୱର ସବୁଠି ତାତିର ତାଉ ଦେଖିବାକୁ ମିଳିଛି। ଏପରିକି ରାଜଧାନୀ ଭୁବନେଶ୍ୱର ଆଜି ସବୁ ରେକର୍ଡକୁ ଭାଙ୍ଗି ଦେଇଛି ଏବଂ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ଉଭା ହୋଇଛି ରାଜଧାନୀ ଭୁବନେଶ୍ୱର। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଭୁବନେଶ୍ୱରର ତାପମାତ୍ରା 43.2 ଡିଗ୍ରୀ ରହିଥିବା ଜଣାପଡ଼ିଛି। ଇଏ ହେଉଛି ଭୁବନେଶ୍ୱରର ତମାମ ଯେଉଁ ଆମର ପାଣିପାଗ ବିଭାଗ ଦେଇଛି ଟେମ୍ପରେଚର। ସୁନ୍ଦରଗଡ଼ 41 ଡିଗ୍ରୀ ସେଲସିୟସ, ରାଉରକେଲା 41, ବାରିପଦା 40 ଡିଗ୍ରୀ, ବାଲେଶ୍ୱର ଏବଂ ଭଦ୍ରକ ମଧ୍ୟ 40, 41 ଡିଗ୍ରୀ ରହିଥିବା ବେଳେ ଚାନ୍ଦବାଲି, କେନ୍ଦ୍ରାପଡ଼ା, ଯାଜପୁର 41 ଡିଗ୍ରୀ ସେଲସିୟସ, କଟକ 42 ଏବଂ ଭୁବନେଶ୍ୱର ମ୍ୟାକ୍ସିମମ୍ ଟେମ୍ପରେଚର 44 ଡିଗ୍ରୀ। ଆପଣ ଦେଖିପାରୁଥିବେ 44 ଡିଗ୍ରୀ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେଉଁ ସୂଚନା ଦେଇଛି, ତାହାର ତଥ୍ୟ ଅନୁସାରେ ପାଖାପାଖି 44 ଡିଗ୍ରୀ ଟେମ୍ପରେଚର ହାଇଏଷ୍ଟ ଯିବ ବୋଲି ଦର୍ଶାଇଛି ଏବଂ ରାଜଧାନୀ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବେ ଉଭା ହୋଇଛି। ନୟାଗଡ଼ ମଧ୍ୟ ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ, 43 ଡିଗ୍ରୀ ସେଲସିୟସ ରହିଛି। ଖୋର୍ଦ୍ଧା 41 ଡିଗ୍ରୀ, ପୁରୀ ସବୁଠୁ କମ୍ ରହିଛି 34 ଡିଗ୍ରୀ ଏବଂ ଗୋପାଳପୁର 33 ଡିଗ୍ରୀ। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାତିର ବର୍ତ୍ତମାନ ତାଉ ଦେଖିବାକୁ ମିଳିଛି ଏବଂ ଏହି ତାପମାତ୍ରା ଆଗାମୀ 2 ଦିନ ଧରି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆପଣଙ୍କୁ କହି ରଖେ, ଏହି ତାତିର ପ୍ରଭାବ ଯୋଗୁଁ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ଅଧିକରୁ ଅଧିକ ଫ୍ରିକ୍ୱେନ୍ସି ମେଜର ନେବା ପାଇଁ ମଧ୍ୟ ସରକାର ମଧ୍ୟ ତମାମ ସରକାରୀ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ତାଗିଦ କରାଯାଉଛି। ଧୀରେ ଧୀରେ ତାପମାତ୍ରା କମିବ ବୋଲି ଯେଉଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭ୍ ପରେ ପରେ ଏବେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅନେକ ସହରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଏହି ପ୍ରକାରର ତାପମାତ୍ରା ଦିନକୁ ଦିନ ଆଗାମୀ 2 ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ 2 ଦିନ ପରେ ଝଡ଼ ବର୍ଷା ହେବା ପରେ ଧୀରେ ଧୀରେ ତାପମାତ୍ରାର ଅବନତି ଘଟିବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.